ଡ୍ରାଇଭିଂ ଟେଷ୍ଟରେ ରହିବନି ମାନବ ହସ୍ତକ୍ଷେପ। ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର କରିବ ପରୀକ୍ଷା। ଗଫଲତି ଧରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ଉଠିବା ପରେ ଏବେ ଏଭଳି ପଦ୍ଧତି ଆପଣାଇଛି ପରିବହନ ବିଭାଗ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ବୟଂଚାଳିତ ଗାଡ଼ିଚାଳନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପରିବହନ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ୨୮ଟି ଯାକ ଆରଟିଓରେ ଏହି ବ୍ୟବସ୍ଥା ଆପଣାଯିବ। ଏହି ବ୍ୟବସ୍ଥାରେ ପୂରା ପ୍ରକ୍ରିୟା ଅଟୋମେଟେଡ୍ ରହିବ। କ୍ୟାମେରା ଲେନ୍ସରେ ରହିବ ଗାଡ଼ି ଚାଳନା ପରୀକ୍ଷା ଅଞ୍ଚଳ। ମାନବ ହସ୍ତକ୍ଷେପ ଜନିତ ଗଫଲତି ଓ ଦୁର୍ନୀତି ରୋକିବାକୁ ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ପରିବହନ ବିଭାଗର ଏ ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଥିବା ବେଳେ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଆଜି ୬ଟି ଜାଗାରେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମର ଉଦ୍ଘାଟନ ହେଇଛି। ଏଇଟା ଆମେ ସବୁ 38 RTO ଅଫିସରେ କରିବୁ। ଏଇଟା completely objective, completely automated and କିଛି ବି ହ୍ୟୁମାନ୍ ଇଣ୍ଟରଫେସ୍ ରହିବ ନାହିଁ। ଇଏ ଅଟୋମେଟେଡ୍ ସିଷ୍ଟମ ଜରିଆରେ ଲୋକମାନଙ୍କର ଡ୍ରାଇଭିଂ କେପେବିଲିଟି ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ହେଇପାରିବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ।
କରପସନ୍ ମେନ୍ ବନ୍ଦ ହେବ, ଆଉ ଯେଉଁ ଇଲିଗାଲି ପାଉଥିଲେ ସେଇଟା ଆଉ ଲାଇସେନ୍ସ ପାଇବେନି, ଲିଗାଲ ଲାଇସେନ୍ସ ପାଇବେ। ଗାଡ଼ି ବି ଠିକ୍ ଚାଲିବ, ଆକ୍ସିଡେଣ୍ଟ ବି କମ୍ ହେବ।
ଆମେ ଫେସଲେସ୍ ନାଁରେ କ'ଣ କଲୁ? ଜନସେବା କେନ୍ଦ୍ର କମ୍ପ୍ୟୁଟର ସେଣ୍ଟରକୁ ଦେଇଦେଲୁ ଲାଇସେନ୍ସ କରିବା ପାଇଁ। ସେଠି ଯିଏ ଯାଉଛି ଫେସଲେସ୍ରେ ଛିଡ଼ା ହେଇକିରି ପଇସା ଦେଇକିରି ଲାଇସେନ୍ସ କରିଦେଉଛି। ଆମର ଲାଇସେନ୍ସ ଯଦି ଫେସଲେସ୍ ହେଲା ପ୍ରାରମ୍ଭିକ ଭାବରେ, ପରେ କେମିତି ଟେଷ୍ଟିଂ ହେଇକିରି ତାକୁ ରେଗୁଲାରାଇଜ୍ କରାଯିବ? ଆମେ ଗ୍ରାଉଣ୍ଡ ଲେବୁଲରେ କ'ଣ କଲୁ କି ସବୁବେଳେ ଖାଲି ପ୍ରଚାର କଲୁ ଯେ ଆମେ ନୂଆ ଯୋଜନା ଆଣୁଛୁ, ଦୁର୍ନୀତି ଦୂର କରୁଛୁ, କିନ୍ତୁ ଏହାଦ୍ୱାରା ଦୁର୍ନୀତି ବଢ଼ୁଛି।
ଏପଟେ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଗତ ୩ ବର୍ଷରେ ରୋଡ୍ ସାଇଡ୍ ପାର୍କିଂ ଯୋଗୁଁ ୨୨୦୭ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ ଯାଇଛି ୮୫୨ ଜଣଙ୍କ ଜୀବନ। ଏଭଳି ସଡ଼କ ଦୁର୍ଘଟଣା କମାଇବାକୁ ରାଜ୍ୟର ୨୩ଟି ସ୍ଥାନରେ ଟ୍ରକ୍ ଟର୍ମିନାଲ ସ୍ଥାପନ ପାଇଁ ଆଜି ଭିତ୍ତିପ୍ରସ୍ତର ପଡ଼ିଛି। ୧୦୦ରୁ ୩୦୦ ଭଳି ଟ୍ରକ୍ ପାର୍କିଂ ସୁବିଧା ଥିବା ଏସବୁ ଟ୍ରକ୍ ଟର୍ମିନାଲରେ ଡ୍ରାଇଭର ଓ ଟ୍ରାନ୍ସପୋର୍ଟରଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିବ। ଆଗାମୀ ୧୨ରୁ ୧୮ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ଏସବୁ ଟ୍ରକ୍ ଟର୍ମିନାଲ।
ଟ୍ରକ୍ ସବୁର ରଙ୍ଗ ପାର୍କିଂ ପାଇଁ ବହୁତ ଆକ୍ସିଡେଣ୍ଟସ୍ ହେଉଛି। ଗତ ବର୍ଷ ୨୦୦୦ରୁ ଉର୍ଦ୍ଧ୍ୱ ଆକ୍ସିଡେଣ୍ଟ ହେଇଛି, ତା ଭିତରେ ୮୦୦ ପ୍ଲସ୍ ଲୋକମାନେ ପ୍ରାଣ ହରାଇଛନ୍ତି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ୨୩ଟି ଜାଗାରେ ଟ୍ରକ୍ ଟର୍ମିନାଲ କରାଯିବ। ଏ ଟ୍ରକ୍ ଟର୍ମିନାଲରେ ଡ୍ରାଇଭରମାନଙ୍କର ପାଇଁ ସବୁ ସୁବିଧା ରହିବ।
ଟ୍ରକ୍ ଏଣେ ତେଣେ ଯେଉଁ ପାର୍କିଂ କରୁଥିଲେ, ତେଣୁ ସେମାନେ ଗୋଟେ ସ୍ପେଶିଆଲ ତାଙ୍କ ପାଇଁ ଡେମାର୍କେଟେଡ଼ ଏରିଆ ପାଇବେ, ଯେଉଁଥିରେ କି ସେମାନେ ତାଙ୍କର ଗାଡ଼ି ପାର୍କିଂ କରିବେ। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ପରିବହନ ନଗର ସ୍ଥାପନ କରିବା ପାଇଁକି ଦୀର୍ଘ ଦିନରୁ ଦାବି କରାଯାଇଥିଲା ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଭୁବନେଶ୍ୱରରେ ଆମେ ଗୋଟେ ପରିବହନ ନଗର ସ୍ଥାପନ କରିବୁ। କିନ୍ତୁ ଦୀର୍ଘ ଦିନ ଧରି ସେ ଦାବି ଦାବିରେ ରହିଛି।
ଏସବୁ ଭିତରେ ଦୁର୍ଘଟଣା ସମୟରେ ଫର୍ଷ୍ଟ ରେସ୍ପଣ୍ଡର ଭାବେ କାର୍ଯ୍ୟ କରିବାକୁ ରାଜ୍ୟର ୬୩,୦୦୦ ଏନ୍ସିସି କ୍ୟାଡେଟ୍କୁ ଜୁନିୟର ରକ୍ଷକ ଭାବେ ପ୍ରଶିକ୍ଷଣ ଦେବାକୁ ଆଜି ଏନ୍ସିସି ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ପରିବହନ ବିଭାଗ। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।